ଦିଲ୍ଲୀରେ ରନ୍ ବର୍ଷା। ମାତ୍ର 18 ଦିନରେ ଭାଙ୍ଗିଛି ବିଶ୍ୱକପ୍ରେ ଦ୍ରୁତତମ ଶତକ ରେକର୍ଡ। ଦିନିକିଆ ବିଶ୍ୱକପ୍ରେ ଦ୍ରୁତତମ ଶତକୀୟ ଇନିଂସର ସାକ୍ଷୀ ହୋଇଛି ଅରୁଣ ଜେଟଲୀ ଷ୍ଟାଡିୟମ। ଆଇସିସି ବିଶ୍ୱକପ୍ 2023 ମ୍ୟାଚ୍ରେ ନେଦରଲ୍ୟାଣ୍ଡ ବିପକ୍ଷରେ ଅଷ୍ଟ୍ରେଲିଆ ଧୁଆଁଧାର ବ୍ୟାଟିଂ କରିଛି। 40 ବଲ୍‌ରେ ଶତକ ମାରି ରେକର୍ଡ କରିଛନ୍ତି ମ୍ୟାକ୍ସୱେଲ୍। ଅଷ୍ଟ୍ରେଲିଆ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 399 ରନ୍ କରିଥିଲା। ଏହି ହାଇ ସ୍କୋରିଂ ମ୍ୟାଚ୍ରେ ଭାଙ୍ଗିଛି ରେକର୍ଡ। ବିଶ୍ୱକପ୍ ଇତିହାସରେ ସବୁଠୁ ଦ୍ରୁତତମ ଶତକ ହାସଲ କରିଛନ୍ତି ଗ୍ଲେନ୍ ମ୍ୟାକ୍ସୱେଲ୍। ପୂର୍ବରୁ 49 ବଲ୍‌ରେ ଶତକ ହାସଲ କରି ଦିନିକିଆ ବିଶ୍ୱକପ୍ ଇତିହାସର ଦ୍ରୁତତମ ଶତକ ହାସଲକାରୀ ବ୍ୟାଟ୍ସମ୍ୟାନ୍ ବନିଥିଲେ ଦକ୍ଷିଣ ଆଫ୍ରିକାର ଆଡମ୍ ମାର୍କରମ୍। କିନ୍ତୁ ଚଳିତ ବର୍ଷ ବିଶ୍ୱକପ୍ରେ ମାର୍କରମଙ୍କ ରେକର୍ଡ ଭାଙ୍ଗି ଏହି ବିସ୍ଫୋରକ ଇନିଂସ ଖେଳି ଦ୍ରୁତତମ ଶତକ ହାସଲକାରୀ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି ମ୍ୟାକ୍ସୱେଲ୍। ଅଷ୍ଟ୍ରେଲିଆ ଓ ନେଦରଲ୍ୟାଣ୍ଡ ମଧ୍ୟରେ ଖେଳାଯାଇଥିବା ଆଇସିସି ପୁରୁଷ ବିଶ୍ୱକପ୍ 2023ର 24ତମ ମ୍ୟାଚ୍। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଅଧିନାୟକ ପାଟ୍ କମିନ୍ସ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ମ୍ୟାଚ୍ରେ ବଡ଼ ସ୍କୋର କରିବାର ଲକ୍ଷ୍ୟରେ ବ୍ୟାଟିଂ କରିଥିଲା ଅଷ୍ଟ୍ରେଲିଆ। ପ୍ରଥମରୁ ନେଦରଲ୍ୟାଣ୍ଡ ସ୍ପିନ୍ ଆଟାକ୍ କରିବାରୁ କଙ୍ଗାରୁ ଟିମ୍ ଓପନର ମିଚେଲ ମାର୍ଶଙ୍କ ୱିକେଟ୍ ଶୀଘ୍ର ହରାଇଥିଲା। କିନ୍ତୁ ନିଜର ଶେଷ ବିଶ୍ୱକପ୍ ଖେଳୁଥିବା ଭେଟେରାନ୍ ଡେଭିଡ୍ ୱାର୍ଣ୍ଣର ବିସ୍ଫୋରକ ବ୍ୟାଟିଂ ଜାରି ରଖିଥିଲେ। ୱାର୍ଣ୍ଣର 93 ବଲ୍‌ରୁ 11ଟି ଚୌକା ଓ 3ଟି ଛକା ସହାୟତାରେ 104 ରନ୍ର ଶତକୀୟ ଇନିଂସ ଖେଳିଥିଲେ। 40 ବଲ୍‌ରେ ନେଦରଲ୍ୟାଣ୍ଡ ବିପକ୍ଷରେ ଶତକ ହାସଲ କରି ଅଷ୍ଟ୍ରେଲୀୟ ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍ ବିଶ୍ୱକପ୍ରେ ଦ୍ରୁତତମ ଶତକର ରେକର୍ଡ ଭାଙ୍ଗିଛନ୍ତି। ମ୍ୟାକ୍ସୱେଲଙ୍କ ଏହି ଧୁଆଁଧାର ବ୍ୟାଟିଂରେ ରହିଛି 9ଟି ଚୌକା, 8ଟି ଛକା। ତେବେ 6 ନମ୍ବର ସ୍ଥାନରେ ବ୍ୟାଟିଂ ଆସି ଶତକ ହାସଲ କରିବାରୁ ମ୍ୟାକ୍ସୱେଲଙ୍କ ଏହି ବିଶ୍ୱକପ୍ ଇତିହାସରେ ଅନ୍ୟତମ ଶ୍ରେଷ୍ଠ ଇନିଂସ ବୋଲି କୁହାଯାଉଛି। ସେ 39.1 ଓଭରରେ ଷଷ୍ଠ ୱିକେଟରେ ବ୍ୟାଟିଂ ପାଇଁ ମଇଦାନକୁ ଓହ୍ଲାଇଥିଲେ। ଆଉ 48.5 ଓଭରରେ ନିଜର ଶତକ ପୂରଣ କରିଛନ୍ତି। ଅର୍ଥାତ୍ ମ୍ୟାକ୍ସୱେଲ୍ 10 ଓଭରରୁ ଆହୁରି କମ୍ରେ ନିଜର ଶତକ ପୂରଣ କରିଛନ୍ତି। ଅବଶ୍ୟ ଏମିତି ଧୁଆଁଧାର ବ୍ୟାଟିଂ କରି ଶତକ ହାସଲ କରିବାର ରେକର୍ଡ ପୂର୍ବରୁ ମଧ୍ୟ ତାଙ୍କ ନାଁରେ ରହିଛି। 2015 ବିଶ୍ୱକପ୍ରେ ସେ ଶ୍ରୀଲଙ୍କା ବିପକ୍ଷରେ 51 ବଲ୍‌ରେ ଶତକ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।